କିଛି ସମୟ ପରେ ବିଧାନସଭାର ବାଚସ୍ପତି ନିର୍ବାଚନ। ତେବେ ଏ ସମ୍ପର୍କିତ ପ୍ରସ୍ତାବ ଆସିବା ପରେ ଆଲୋଚନା ହେବ, ତାପରେ ହେବ ବାଚସ୍ପତି ନିର୍ବାଚନ। ଏଠି ମୁଁ କହି ରଖେ, ବିଧାନସଭାରେ ବିଜେଡିର ନିରଙ୍କୁଶ ସଂଖ୍ୟା ଥିବାରୁ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ର ବାଚସ୍ପତି ଭାବରେ ନିର୍ବାଚିତ ହେବା ନିଶ୍ଚିତ ବୋଲି କୁହାଯାଉଛି। ବିଧାନସଭାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ଗତକାଲି ସୂର୍ଯ୍ୟନାରାୟଣଙ୍କର ନାଁକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ଦିନ 12ଟା ପର୍ଯ୍ୟନ୍ତ ବାଚସ୍ପତି ପାଇଁ ବିଧାନସଭା ସଚିବଙ୍କ ପାଖରେ ନୋଟିସ୍ ଦେବାର ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ବିଜେଡି ବ୍ୟତୀତ ଆଉ କେହି ବି ବାଚସ୍ପତି ନିର୍ବାଚନ ପାଇଁ ନୋଟିସ୍ ଦେଇନାହାନ୍ତି। ଏଥର ବିରୋଧୀ ଦଳରୁ ବହୁ ହେଭିୱେଟ୍ ନେତା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ କଂଗ୍ରେସରୁ ଏବଂ ବିଜେପିରୁ ଅନେକ ହେଭିୱେଟ୍ ଆସିଥିବାରୁ ବାଚସ୍ପତିଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ ବା ଆହ୍ୱାନ ରହିବ ପୁରା ଗୃହକୁ ପରିଚାଳନା କରିବା ବୋଲି ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ମୁଁ ଏଠି କହି ରଖେ, କଂଗ୍ରେସରୁ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ଫେରୁଥିବା ବେଳେ ଷଷ୍ଠ ଥର ବିଧାୟକ ହୋଇଛନ୍ତି ସୁରେଶ ରାଉତରାୟ। ବିଜେପିରୁ ଜୟନାରାୟଣ ମିଶ୍ର ଏବଂ ପ୍ରଦୀପ୍ତ ନାୟକଙ୍କ ଭଳି ଅନୁଭବୀ ନେତା ବି ବିଧାନସଭାକୁ ଆସିଛନ୍ତି। ତେବେ ଏଭଳି ସ୍ଥିତିରେ ନୂଆ ବାଚସ୍ପତିଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ, ଯାହା ମୁଁ କହି ରଖିବି। ବାଚସ୍ପତି ନିର୍ବାଚନ ପରେ ଉପବାଚସ୍ପତି ପଦରେ କିଏ ବସିବେ ସେ ନେଇ ମଧ୍ୟ ଆରମ୍ଭ ହୋଇଛି ଅଙ୍କକଷା। ସେଭଳି ସରକାରୀ ଦଳ ଉପମୁଖ୍ୟ ସଚେତକ ପଦବୀ କାହାକୁ ମିଳିବ ସେ ନେଇ ବି ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଆଜି ବାଚସ୍ପତି ନିର୍ବାଚନକୁ ନେଇ। ପୁରା ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ପହଞ୍ଚି ସାରିଛନ୍ତି ଏବଂ ତମାମ ପ୍ରକ୍ରିୟା ବିଧି ବ୍ୟବସ୍ଥା ଅନୁସାରେ ବିଧାନସଭାରେ ଆରମ୍ଭ ହୋଇଯାଇଥିବ ବାଚସ୍ପତି ନିର୍ବାଚନ ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ପୁରା ପ୍ରକ୍ରିୟା କ'ଣ ରହିବ ବାଚସ୍ପତି ନିର୍ବାଚନକୁ ନେଇ ଆମ ଦର୍ଶକଙ୍କୁ କୁହନ୍ତୁ। ପ୍ରୀତିକାନ୍ତ, ଶୁଣିପାରୁଛନ୍ତି?
ପ୍ରବୀଣ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ରହିଛି ସମୟ ରହିଛି 11ଟା ବେଳକୁ ଗୃହ ଆରମ୍ଭ ହବ। ସେ ଆପଣ ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ, ସମସ୍ତେ ଆସି ସାରିଲେଣି, କେବଳ କାମଚଳା ବାଚସ୍ପତି ସେ ଆସିଲା ପରେ ଗୃହରେ ଯୋଉ ବାଚସ୍ପତି ନିର୍ବାଚନ ପାଇଁ ପ୍ରସ୍ତାବ ଆସିବ। ପ୍ରସ୍ତାବ ଆସିଲା ପରେ ଆଲୋଚନା ହବ। ଆଲୋଚନା ହେଲା ପରେ ବାଚସ୍ପତିଙ୍କୁ ଯାହା ରହିଛି ନମ୍ବର ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ କହିପାରିବା ବାଚସ୍ପତି ପଦ ଅଳଙ୍କୃତ କରିବେ ସୂର୍ଯ୍ୟନାରାୟଣ ପାତ୍ର।
ତମାମ ପ୍ରକ୍ରିୟା ସବୁ କ'ଣ ରହିବ ପ୍ରୀତିକାନ୍ତ?
ଦେଖନ୍ତୁ, ପ୍ରଥମେ ଆପଣ କହି ରଖିବାକୁ ଚାହିଁବି, ଯୋଉ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ପ୍ରସ୍ତାବ ରଖିଛନ୍ତି ଦିଗପହଣ୍ଡି ବିଧାୟକଙ୍କୁ ବାଚସ୍ପତି କରିବା ପାଇଁ, ତ ତାଙ୍କ ଉପରେ ପ୍ରସ୍ତାବ ଆସିବ। ପ୍ରସ୍ତାବ ଆସିଲା ପରେ ସମର୍ଥକ ହେବେ, ତାପରେ ଏହା ପରେ ଆଲୋଚନା ହବ। ତାପରେ ଯାହା ଆପଣଙ୍କୁ ସୂଚନା ରହିଛି, ବାଚନିକ ଭୋଟରେ ସେ ନିର୍ବାଚିତ ହେବେ। ନିର୍ବାଚିତ ହେଲା ପରେ ତାଙ୍କୁ ପଦ ଅଳଙ୍କୃତ କରିବେ, ଅର୍ଥାତ ଆସନ, ବାଚସ୍ପତିଙ୍କ ଆସନକୁ ସୂର୍ଯ୍ୟନାରାୟଣ ପାତ୍ର ଯିବେ। ତ ସେ ଯାହା ପ୍ରୋସେସ ରହିଛି, ବର୍ତ୍ତମାନ କିଛି ସମୟ ଭିତରେ ଆରମ୍ଭ ହବାକୁ ଯାଉଛି।
ଯେହେତୁ ବିରୋଧୀ ଦଳଙ୍କ ପକ୍ଷରୁ ବା ବିରୋଧୀଙ୍କ ପକ୍ଷରୁ ଅନେକ ହେଭିୱେଟ୍ ଏଥରକ ବିଧାନସଭାକୁ ଆସିଛନ୍ତି ପ୍ରୀତିକାନ୍ତ, ଏକଥା ଆକଳନ ବା ଅନୁମାନ କରାଯାଇପାରିବ ଯେ ବାଚସ୍ପତିଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ କି?
That Shri Surya Narayan Patra, a member of this House, be chosen to be the Speaker of this House. Vote.
Honorable Minister for Minority Affairs to second the motion.
Honorable Pro Tem Speaker, sir, I second the motion.
Honorable Chief Minister to make a statement in support of the motion.
Honorable Sir, Shri Surya Narayan Patra has been a member of this august House since 1990. He represents the Digapahandi Assembly constituency. He has distinguished presentation members of the August House and has highlighted the problems and requirements of the people. He has a deep concern for the weaker section of society. He is an advocate by profession.
He has served efficiently as a minister of various governments. I'm sure he will be a successful speaker. I request all the honorable members to wholeheartedly support Sri Patra. Thank you.
I am putting this motion before the House that Sri Surya Narayan Patra, a member of this House, is chosen as the Speaker of this House. Now the question is that motion be adopted. Those who are in favor may say aye. Those against may say no. I think, ayes have it and ayes have it. The motion is adopted unanimously. I declare that Sri Surya Narayan Patra is duly elected as the Speaker of the Odisha Legislative Assembly. I am delighted that the Honorable Minister, former Minister, Sri Surya Narayan Patra, now a member of the House, has been elected as the Speaker of this august House. My sincere congratulations to him. Sri Patra has served as a member of this august House from the year 1919. He has also served as a minister during the last ministry. I am confident with his vast legislative experience, rapport with the members, and his administrative ability, he will perform the duties of the Speaker most efficiently. During his tenure, the Speaker will uphold the dignity of this august House, and I am sure the members of the House will cooperate him in conducting the business of the House most successfully. Now I request Mr. Surya Narayan Patra to hold the chair of the Honorable Speaker.
ସେପଟେ ଯାଅ, ସେପଟେ ଯାଅ, ସେପଟେ ଯାଅ, ଉଲ୍ଟା ପଡ଼ିଗଲା।
Now I request Honorable CM to speak a few words.
Speaker, sir, I would like to express my thanks to all the honorable members for electing you, sir, as the Honorable Speaker of the Odisha Legislative Assembly. I congratulate you on being elected as the House Speaker of this House. Since the Legislative Assembly is an exalted pillar of democracy, all of us should uphold the dignity of this august House by our conduct. I request all the honorable members to extend their support and cooperation wholeheartedly to the Honorable Speaker in discharging his duties. I again extend my heartiest congratulations to you. Honorable Speaker, sir, I would also like to thank Honorable Shri Amar Prasad Satpathy for discharging his duties as the Pro Tem Speaker and successfully conducting the proceedings of this House. Thank you.
ଆମ Honorable Member Shri Narasingha Mishra.
Honorable Speaker, sir, I congratulate you for having been elected as the Speaker of this House. You have been associated with the functioning of the House and the rules of procedure ever since 1990, when you were first elected to the Odisha Legislative Assembly. I am sure with your vast experience and the political background, you will discharge your responsibility as the Honorable Speaker of this House, maintain its decorum, and forget that you are elected to this House as a nominee of a particular political party. Once you occupy the chair, you are above politics. You are supposed to treat equally and do justice to each and every member of the House. And since the opposition is always in a minority, the Honorable Speaker has an additional responsibility of protecting them, allowing them to free and fearlessly place their views in the House, and to be precise, I wish you are a little partial to the opposition. Then only democracy will prevail. Otherwise, if a partisan view is taken, then probably democracy, which is dwindling in this country, will go to the dustbin. I am sure you will rise to the occasion, protect the interest of this House, protect the interest of all the honorable members, and do justice to the people of Odisha at last. On this occasion, I will also congratulate the Honorable Chief Minister of Odisha, who has been elected successively for the fifth term with a massive mandate. The people of Odisha has reposed confidence in him, and I hope and I am sure he will use his good offices for the overall development of the state, in particular the backward areas. I will also congratulate the members of the Council of Ministers and all the honorable members who have been elected to this House. And I assure you on behalf of my party that we will extend full cooperation through the Honorable Chair, to the House, Function as a responsible officer and give constructive suggestions not only for the smooth functioning of the House, but for enacting legislations and transacting the business of this House. With these few words, thanking you, sir, and everybody, I conclude. Thank you.
Honorable Member Shri Lakshman Munda.
Speaker sir, ଷୋଡ଼ଶ ବିଧାନସଭାର ବାଚସ୍ପତି, ନବନିର୍ବାଚିତ ବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନିର୍ବାଚିତ ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଉଛି। ଏହି ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରି ଗଣତନ୍ତ୍ରର ସୁରକ୍ଷା ଦେବା ଦିଗରେ କାର୍ଯ୍ୟ ନିର୍ବାହ କରିବେ ବୋଲି ମୋର ଆଶା। ଆଉ ପୁନର୍ବାର ଆମ ନବନିର୍ବାଚିତ ବାଚସ୍ପତିଙ୍କୁ ଅଭିନନ୍ଦନ ଏବଂ ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇ ମୋର ଶେଷ।
ପବିତ୍ର ଗୃହର ନେତା, ପଞ୍ଚମ ଥର ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇଥିବା ଆମ ସମସ୍ତଙ୍କ ପ୍ରିୟ ଆଦରଣୀୟ ଶ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଆମ ଗହଣରେ ଥିବା ପୂର୍ବତନ ବିରୋଧୀ ଦଳର ନେତା ଆଦରଣୀୟ ଶ୍ରୀ ନରସିଂହ ମିଶ୍ର, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତା ଆଦରଣୀୟ ଶ୍ରୀ ମୁଣ୍ଡା, ରାଜ୍ୟ ମନ୍ତ୍ରୀ ପରିଷଦର ସଦସ୍ୟଗଣ, ଚିଫ୍ ହ୍ୱିପ୍ ଏବଂ ରାଜ୍ୟର ବିଭିନ୍ନ ଦଳରୁ ନିର୍ବାଚିତ ହୋଇ ଆସିଥିବା ସାଥୀ ବିଧାୟକ, ବିଧାୟିକା, ଏ ଏକ ପବିତ୍ର ଗୃହ। ଏ ଗୃହ ଓଡ଼ିଶା ମାଟିର ସମସ୍ତଙ୍କ ପାଇଁ ଏକ ମନ୍ଦିର। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏ ଗୃହ ତିଆରି ହେଇଛି। ବହୁତ ମହାନ ମହାନ ବ୍ୟକ୍ତିମାନେ ଏ ଗୃହରେ ସ୍ପିକର ହେଇ ଯାଇଛନ୍ତି। ଏ ଗୃହର ସେହି ସ୍ଥାନ ପୂର୍ଣ୍ଣ କରିବା ପାଇଁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ସର୍ବସମ୍ମତି କ୍ରମେ ମୋତେ ବାଚସ୍ପତି ଭାବେ ମନୋନୀତ କରିଥିବା ହେତୁ ମୋର ହୃଦୟର ଶ୍ରଦ୍ଧା ଆପଣମାନଙ୍କୁ ଜ୍ଞାପନ କରୁଛି। ଏ ଗୃହର କାର୍ଯ୍ୟ ହେଲା ରାଜ୍ୟର 4 କୋଟି ଅଧେ ଲୋକଙ୍କର ଯେଉଁ ମନରେ ଅଛି ସେମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା, ଯେଉଁ ବିଶ୍ୱାସ, ଏଇ ଗୃହ ଉପରେ ହିଁ ସେମାନେ ବିଶ୍ୱାସ କରିଥାନ୍ତି। ସମ୍ବିଧାନର ଗଣ୍ଡି ଭିତରେ ସେ ଯେକୌଣସି ଦଳରୁ ସେ ଜିତିକି ଆସୁନା କାହିଁକି, ତାର କର୍ତ୍ତବ୍ୟ ହେଲା ତା ଅଞ୍ଚଳ, ତା ଜାତି, ତା ଦେଶ, ତା ରାଜ୍ୟ, ତା ଲୋକ ପାଇଁ ସେ କାମ କରିବା। ଯେତେବେଳେ ବିଧାନସଭା ବସେ, ସେତେବେଳେ ଗାଁ ମନରେ ଅନେକ ବସିଥାନ୍ତି ଟିଭିକି, ଖବରକାଗଜକୁ, ଯେ ସେ ଅଞ୍ଚଳର ସମସ୍ୟା ପୂର୍ଣ୍ଣ ହେଲା କି ନାହିଁ, କଥାବାର୍ତ୍ତା ହେଲା କି ନାହିଁ, ପ୍ରଶ୍ନ ଉଠିଲା କି ନାହିଁ, ମୋ ପ୍ରଶ୍ନର ସଠିକ ଖବର ମୁଁ ପାଇଲି କି ନାହିଁ। ଏ ହେଉଛି ସମ୍ପୂର୍ଣ୍ଣ ଆଶା। ଏ ମହାମନ୍ଦିର ସେଇଥିପାଇଁ ସମ୍ବିଧାନରେ ପ୍ରତିଷ୍ଠା କରାଯାଇଛି। ଏହି ମନ୍ଦିରର ମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର କାମ। ମିଳିମିଶିକି ସମସ୍ତେ କାମ କରିବାକୁ ପଡ଼ିବ। ଲୋକମନରେ ଆଇନ ସ୍ୱଭାବ ଆଣିବାକୁ ହେବ ନାହିଁ ଯେ ଏ ମନ୍ଦିର ତାଙ୍କ ପାଇଁ ତିଆରି ହେଇନାହିଁ। ସେଇ ଦୃଷ୍ଟିରୁ ମୁଁ ଆଶା କରୁଛି, ସେ ଯେଉଁ ଦଳର ହେଉନା କାହିଁକି, ସରକାରୀ ଦଳ ବିଜୁ ଜନତା ଦଳ ହେଉ କି ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ଦଳ ହେଉ କି ସିପିଏମ୍ ଦଳ ହେଉ କି ସ୍ୱାଧୀନ ଦଳ ହେଉ, ଯେ ଦଳ ହେଉନା କାହିଁକି, ସମସ୍ତଙ୍କର କର୍ତ୍ତବ୍ୟ ଓଡ଼ିଶାର 4 କୋଟି ଲୋକଙ୍କର ସ୍ୱପ୍ନକୁ ପୂର୍ଣ୍ଣ କରିବା। ତେଣୁ ମୁଁ ଆଶା କରୁଛି ଆପଣମାନେ ସବୁବେଳେ ମୋତେ ସାହାଯ୍ୟ କରିବେ। ଆଇନକୁ ତା ବାଟରେ ଯିବା ପାଇଁ ଯୋଉଟା ଭୁଲ ଭଟକା ହେଉଛି, ଆପଣମାନେ ମୋତେ ବୁଝେଇବାର ଅଧିକାର ଅଛି ଏବଂ ଲୋକଙ୍କ ପାଖରେ ଏହି ପବିତ୍ର ଗୃହର ସମ୍ମାନ ରଖିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆଶା କରୁଛି ଯେ ଲୋକଙ୍କ ସ୍ୱପ୍ନ ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତେ ମିଳିତ ଭାବେ କାମ କରିବା। ଏତିକି କହିକିରି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ। ବନ୍ଧୁଗଣ, ଆଜିର ବୈଠକ ସମାପ୍ତ ହେଲା।
ବାଚନିକ ଭୋଟ ମାଧ୍ୟମରେ ସୂର୍ଯ୍ୟ ପାତ୍ର ନୂଆ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଗତ ପ୍ରସ୍ତାବକୁ ବିଧାୟକମାନେ ସମର୍ଥନ ଜଣାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ବାଚସ୍ପତି ହୋଇଛନ୍ତି ସୂର୍ଯ୍ୟ ପାତ୍ର। କାମଚଳା ବାଚସ୍ପତି ଅମର ଶତପଥୀ ତାଙ୍କୁ ଆମନ୍ତ୍ରଣ କରିଥିଲେ ଏବଂ ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କ ସହିତ ନରସିଂହ ମିଶ୍ର, ଯିଏକି କଂଗ୍ରେସ ବିଧାୟକ ଦଳ ନେତା, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ରହିଥିଲେ ତାଙ୍କ ସହିତ। ଏବଂ ଏହାରି ଭିତରେ ସମସ୍ତେ ନୂଆ ବାଚସ୍ପତିଙ୍କୁ ତାଙ୍କ ଆସନକୁ ପାଛୋଟି ନେଇଥିଲେ ଏବଂ ସମସ୍ତେ ମିଳିମିଶି କାମ କରିବା ବୋଲି ନିଜ ବକ୍ତବ୍ୟରେ କହିଛନ୍ତି ନୂଆ ବାଚସ୍ପତି ସୂର୍ଯ୍ୟ ପାତ୍ର। ନୂଆ ବାଚସ୍ପତି ନିଯୁକ୍ତ ହେବା ପରେ ମୁଖ୍ୟମନ୍ତ୍ରୀ ନୂଆ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ନୂଆ ବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହା ସହିତ ଆଶା କରିବା ନିରପେକ୍ଷ ଭାବରେ ଗୃହକୁ ପରିଚାଳନା କରିବେ ବୋଲି ନରସିଂହ ମିଶ୍ର କହିଥିଲେ। ଏ କିଛି ସମୟର ଚିତ୍ର ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବର, ଯେତେବେଳେ ନୂଆ ବାଚସ୍ପତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ଅନ୍ୟ ସମସ୍ତ ସଦସ୍ୟ ପାଛୋଟି ନେଇଥିଲେ ତାଙ୍କ ଆସନକୁ ଏବଂ ପରେ ପରେ ବିଜେଡି ବିଧାୟକ ଦଳ ନେତା ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଇଥିଲେ।